ଗୋଟିଏ ସମୟ ଥିଲା, ଗୋଟିଏ ନାଁକୁ ନେଇ ହୁଲୁସ୍ତୁଲ ହେଉଥିଲା ସାରା ରାଜ୍ୟ। ପାଇଲଟ ଚାକିରି ଛାଡ଼ି ରାଜନୀତି ହେବାକୁ ମନେ ବଳାଇଲେ। ହେଲେ ସମୟ ଏମିତି ଆସିଲା ଯେ ଲୋକ ହସା ହେବାକୁ ପଡ଼ିଲା। ଯାହା କେବେ କଳ୍ପନା କରିନଥିବେ ତାହା ହିଁ ହେଲା। ଦିନ, ମାସ, ବର୍ଷ ବର୍ଷ ଧରି ଗୋଟିଏ ଘଟଣା ତାଙ୍କୁ ହରଡ଼ ଘଣାରେ ପକାଇଲା। ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଭୟ କଲେ। ରାଜଧାନୀ ଉଠିଲା ପଡ଼ିଲା, କାରଣ ଦିବ୍ୟଶଙ୍କରଙ୍କ ବେକରେ ଲାଗିଥିଲା ମମିତା କଣ୍ଟା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ କିଏ ବା ଭୁଲିପାରିବ? ଯଦିଓ ଏହା ହତ୍ୟା ନା ଆଉ କ'ଣ ତା ଏବେ ବି ରହସ୍ୟ ଘରରେ, ହେଲେ ଏହାରି ପଛରେ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା କୁହାଗଲା। ମମିତା ମେହେର ହତ୍ୟା ପ୍ରସଙ୍ଗରେ ସାରା ରାଜ୍ୟରେ ନିଆଁ ଜଳିଲା। ବିରୋଧୀ ସରକାରଙ୍କୁ ଘନ ଘନ ଆକ୍ରମଣ କଲେ ଆଉ ହରଡ଼ ଘଣାରେ ପଡ଼ିଲା ଶାସକ ଦଳ। ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯିବା ଏବଂ ଏହାପରେ ତାଙ୍କୁ ପୋଡ଼ା ଦିଆଯିବା ସେତିକିରେ ସୀମିତ ନଥିଲା। ଅଧା ପୋଡ଼ା ଶରୀର ପୋତି ଦିଆଯାଇଥିଲା, ଯାହା ଅତ୍ୟନ୍ତ ଭୟାନକ, ଆଶ୍ଚର୍ଯ୍ୟ ଓ ଚିନ୍ତାଜନକ ଘଟଣା। ସମୟ ଗଡ଼ିବା ସହ ପ୍ରସଙ୍ଗ ଉଗ୍ର ରୂପ ଧାରଣ କଲା। ରାସ୍ତାଘାଟ ବନ୍ଦ ହେଲା। ଜଳାପୋଡ଼ା ଯୋଗୁଁ ସାରା ରାଜ୍ୟରେ ଅଶାନ୍ତି ଖେଳିଗଲା। ବିରୋଧୀ କହିଲେ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ, କାରଣ ସେହି କଲେଜକୁ କୁଆଡ଼େ ତାଙ୍କର ଆତଯାତ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସେପଟେ ମମିତା ମେହେରକୁ ହତ୍ୟା କରିଥିବା ଜେରା ବେଳେ କୋର୍ଟରେ କହିଥିଲା ଅଭିଯୁକ୍ତ ଗୋପାଳ ସାହୁ। 2021 ଅକ୍ଟୋବର 8 ତାରିଖରେ ମମିତା ମେହେରକୁ ଏକ କାରରେ କୌଣସି ଏକ ସ୍ଥାନକୁ ନେଇଥିଲା ଗୋବିନ୍ଦ। କାରରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇ ଗୋବିନ୍ଦ ମମିତାକୁ ହତ୍ୟା କରିଥିଲା। ସେଇଦିନ ବିଳମ୍ବିତ ରାତିରେ ମହାଲିଙ୍ଗ କଲେଜର ନିର୍ମାଣାଧୀନ ଷ୍ଟାଡିୟମରେ ପୂର୍ବରୁ ଖୋଳାଯାଇଥିବା ଗାତରେ ଟାୟର ସାହାଯ୍ୟରେ ପୋଡ଼ି ଅଧାପୋଡ଼ାକୁ ଜେସିବି ଦ୍ୱାରା ପୋତା ଯାଇଥିଲା, ଯାହାକୁ କୋର୍ଟରେ ଡ୍ରାଇଭର ବି ସ୍ୱୀକାର କରିଥିଲା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜେଲ୍ ହୋଇଥିବା ବେଳେ କିଛି ଦିନ ପରେ କାରାଗାରରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲା ଗୋବିନ୍ଦ। ଏହାରି ଭିତରେ ବର୍ଷ ବିତି ଯାଇଛି, ନିର୍ବାଚନ ଆସୁଛି। ଯଦିଓ ମମିତା ହତ୍ୟା ଘଟଣା ପ୍ରସଙ୍ଗ ନୀରବି ଯାଇଛି, ହେଲେ ନିର୍ବାଚନ ସମୟରେ ଏହାକୁ ଇସ୍ୟୁ କରିପାରନ୍ତି ବିରୋଧୀ ଦଳ ନେତା, ଯାହା ଦିବ୍ୟଶଙ୍କରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଦିବ୍ୟଶଙ୍କର ସେଇ କଲେଜକୁ ଯିବା, କଲେଜ ଆସିଲେ ମୋତେ ୟଙ୍ଗ ପିଲା ହୁଏ କହିବା, ମମିତା ହତ୍ୟାରେ ବାପା ମାଙ୍କ ପୁରୁଣା ପ୍ରତିକ୍ରିୟା ସାମ୍ନାକୁ ଆସିପାରେ, ଯାହା ଫଳରେ ଜୁନାଗଡ଼ ବିଧାୟକଙ୍କ ବଢ଼ିପାରେ ଅଡୁଆ। ଏନେଇ ବିରୋଧୀ ରଣନୀତି କରୁଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଯଦିଓ କୋର୍ଟ କହିନାହାନ୍ତି ଯେ ଦିବ୍ୟଶଙ୍କର ଦୋଷୀ ବୋଲି, ହେଲେ ନିର୍ବାଚନରେ ବିରୋଧୀ କିଛି ବି କରିପାରନ୍ତି। ଯଦି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା, ଦିବ୍ୟଶଙ୍କର ମିଶ୍ର 2014 ଏବଂ 2019ରେ ଏଇଠାରୁ ବିଧାୟକ ହୋଇଛନ୍ତି। ଗତ ନିର୍ବାଚନ ଓ ପୂର୍ବ ନିର୍ବାଚନରେ ଭଲ ଭୋଟ ବ୍ୟବଧାନରେ ବିଜେପି କଂଗ୍ରେସକୁ ପରାସ୍ତ କରିଆସୁଛନ୍ତି। ହେଲେ ଚଳିତ ନିର୍ବାଚନ ତାଙ୍କ ପାଇଁ ସହଜ ହୋଇନପାରେ, କାରଣ ଏଇ କିଛି ଦିନ ହେଲାଣି ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ ବି ପ୍ରତି ମୁହୂର୍ତ୍ତରେ ମମିତା ମେହର ଇସ୍ୟୁ ତାଙ୍କୁ ଅକଳରେ ପକାଇପାରେ। ଯଦିଓ ପ୍ରଥମେ ବିଜୁ ପଟ୍ଟନାୟକ ଓ ପରେ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ଦିବ୍ୟଶଙ୍କର, ହେଲେ ଚଳିତ ନିର୍ବାଚନରେ ତାଙ୍କ ପାଇଁ ଅସହଜ ହୋଇପାରେ। ଏମିତି ନ ହେଉ ଯେ ଯେଉଁ ଗାଁକୁ ଯିବେ ଭୋଟର ନ କୁହନ୍ତୁ ଯେ ମମିତା ମେହର ହତ୍ୟା ପଛରେ କାହାର ହାତ। ରାଜନୀତିରେ କିଛି ବି ସମ୍ଭବ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।